Hello my YouTube family. ଆଉ ଲୋକ ଏଠି ବର୍ତ୍ତମାନ ଯିଏ ଯେତେ ଅଧିକ ଦେଖେଇ ହେଇପାରିବ, ତାର ବର୍ତ୍ତମାନର ଭ୍ୟାଲୁ ସେତେ ଅଧିକ। ମୁଁ ଦେଖେଇ ହେଉନି ତ ମୋର ଭ୍ୟାଲୁ ଟଙ୍କା ମାନେ ଟଙ୍କା ଟଙ୍କା ବି ନାହିଁ। ମୁଁ ଯେତେ ଦେଖେଇ ହେବି, ମୋ ଭ୍ୟାଲୁ ସେତେ ବଢ଼ିଯିବ। ବୁଝିପାରୁଛନ୍ତି ତ? ବର୍ତ୍ତମାନର ଟ୍ରେଣ୍ଡ ଏଇ ପ୍ରକାର ହିଁ ଚାଲିଛି। ମାନେ ଯେଉଁଟା କହନ୍ତି ନା, ନିୟତ ଠିକ୍ ନାହିଁ ଲୋକଙ୍କର, କିନ୍ତୁ ଦେଖେଇ ହୁଅନ୍ତି ଆମେ କେତେ ଭଲ। ତାଙ୍କ ଭିତର କଥା ଆମକୁ ସବୁ ଜଣା, ଠିକ୍ ଅଛି, କିନ୍ତୁ ଆମ ଆଗରେ ଗୋଟେ, ଭିତରେ ଗୋଟେ। ସତ କଥା ସବୁବେଳେ ସାମ୍ନାକୁ ଆସିବ, ଆଜି ନହେଲେ କାଲି ବି। ତ ଯେଉଁ ଡବଲ୍ ଗେମ୍ ଖେଳିଲ ନା, ସେଇଟା ଉପରବାଲା ହିଁ ଡିସାଇଡ଼୍ କରିବ। ଆଉ ବହୁତ ବଢ଼ିଆ ଗେମ୍ ଥିଲା ତା'ର, ଗେମ୍ ପ୍ଲାନ୍ ବି ଥିଲା ଭଲ, କିନ୍ତୁ ଗେମ୍ର ମୁଁ ଫର୍ମାଟ୍ଟା ବୁଝିପାରିଲିନି, ଟିକେ ଟାଇମ୍ ଲାଗିଗଲା। ଆଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତୁ ଆଜି ମୋ ସାଙ୍ଗରେ ଗେମ୍ ଖେଳିକି ଯାଇଛୁ, ତୁ ବି କାଲି କେଉଁଠି ଗେମ୍ ବୁଝିପାରିବୁନି, ତୁ ବି ନିଜେ ଫସିଯିବୁ, ସେଇଟା ବି ଭାବିବା ଦରକାର ନା। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଏନ୍ଜୟ କର ଆଗକୁ ଭଲରେ। ଖାଲି ଗୋଟାଏ କଥା କହିବି ଝିଅ, ତୁ ତୋ ମୁହଁ ଦର୍ପଣରେ ଦେଖିକି ଯାହା କରୁଛୁ ତ କାମ, ନିଜ ଫେସ୍ କେବେ ଦେଖିଛୁ ଦର୍ପଣରେ? ଯେଉଁ ସବୁ କାମ କରୁଛୁ ତୋ ଫେସ୍କୁ ସେଇଟା ଶୋଭା ପାଉନି। ଥାଏ ନା କିଛି ଗୋଟେ ଜିନିଷ ଯେଉଁଟାକୁ ଯେଉଁଟା ମାନେ ଯାହାକୁ ଯେଉଁଟା ଶୋଭା ପାଏ, ମାନେ ଯାହାର ଫେସ୍ ଭ୍ୟାଲୁ ନଥିବ, ତା ମାନେ ଚେହେରାକୁ ତ ଅନେଇକି ତା ଔକାତ ଜଣାପଡ଼ିବ ନା। ତୋର ତ ଔକାତ ନାହିଁ, ତୋ ଯେଉଁ ଚେହେରା, ତୋର ଯେଉଁ ଦୁଗୁଲା ପ୍ରକୃତି, ତୋର ଔକାତ ନାହିଁ ତୁ ଯେଉଁ ଗେମ୍ ଖେଳୁଛୁ। ତ ଦେଖି ଚାହିଁ ଖେଳ। ମୁଁ ଟ୍ରାପ୍ ହେଇଗଲି ତୋ ଗେମ୍ରେ, ମୁଁ ଫଷ୍ଟେଡ଼ ହେଇକି ଅଛି, କିନ୍ତୁ ବାକି ଆଉ ଯେଉଁଠି ଖେଳିବୁ ନା, ଯେଉଁ ଗେମ୍ଟା ତୁ ଖେଳୁଛୁ ମୋ ସାଙ୍ଗରେ, ତୁ ସେଇଠି ହିଁ ପୁରା ଲକ୍ ହେଇଯିବୁ। ନା ଘରବାଲାକୁ ଡାକି ପାରୁଥିବୁ, ନା ଭଗବାନଙ୍କୁ ଡାକି ପାରୁଥିବୁ, ବୁଝିପାରୁଥିବୁ ଯାହା ହେବ ଆଉ। କିନ୍ତୁ କ'ଣ କହିବି ତୋତେ ଆଉ, ମାନେ ଖାଲି ୱାର୍ଡ଼ ହିଁ ନାହିଁ ତୋତେ କହିବା ପାଇଁ, କ'ଣ ବି କହିବି ତୋତେ ଆଉ। ମୁଁ ଖାଲି ମାନେ ଅପେକ୍ଷା କରିଛି ସେ ଯେଉଁ ମହାପୁରୁଷ କିଏ, ଯିଏକି ମାନେ ତମ ପରି ଝିଅଙ୍କର ହାତ ଧରିକି ବାଟ ଚାଲିବ ଆଗକୁ। I am just waiting. ତାଙ୍କ ଟିକେ ମୁଖ ମୁଁ ପରିଦର୍ଶନ କରିବି, ଦେଖିବି ତାଙ୍କୁ କିଏ ସେ ମହାନ ବ୍ୟକ୍ତି। ବାକି ସେ ଆମ ଆଗକୁ ଆସିଲେ ଆମେ କହିବୁ କି, ଆମେ ପୁରା ଏମିତି ହାତ ବାଡ଼େଇ କହିବୁ କି ଆମେ ଭାଇ 100ରୁ 100% ଲୟାଲ୍ ହେଇକି ଯଦି ଆମେ ଏମିତି ଆମର ଅବସ୍ଥା, ତ ତମେ ମହାପୁରୁଷ କିଏ? Who are you? Either ମହାପୁରୁଷ ଯିଏ ବହୁତ ଜ୍ଞାନୀ ହେଇଥିବେ, ନହେଲେ ବୁଝିପାରୁଥିବେ। Let's see what happen. ଆମେ ତ ଆଉ କିଛି ନାହିଁ, ଆମେ ଖାଲି ଜଷ୍ଟ ଏନ୍ଜୟ କରିବୁ।